ସୀତା, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର, ତ୍ରାହି କର ଅଗୋ ସୀତା।
ବାବୁରେ ଲକ୍ଷ୍ମଣ, ଭ୍ରାତା ତବ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ବୋଲି, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ଯାଅ, ଯାଅ, ଯାଅ ଶୀଘ୍ର ଭ୍ରାତା ସନ୍ନିଧାନେ। ମାୟାବୀ ଅସୁରୀ ମାନେ ଅଛନ୍ତି ଅନେକ। ଯାଅ ବାବୁ, ଯାଅ ଶୀଘ୍ର ଭ୍ରାତା ସନ୍ନିଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହୋଇବ ଏ ଦାସ? ମନେ କିନ୍ତୁ କିଛା ନ କରନ୍ତୁ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ଧନୁଶରାସନ, ସୁର ନର ଯକ୍ଷ ରକ୍ଷ ହୋଇଲେ ଏକତ୍ର, ଏକାବେଳେ ସର୍ବେ ହେବେ ଧୂଳିରେ ମିଶ୍ରିତ। କିନ୍ତୁ ରାଘବଙ୍କ ଆଜ୍ଞାକୁ ଅବଜ୍ଞା କଲେ କ୍ରୋଧ ହେବେ ନିଶ୍ଚୟ ରଘୁକୁଳପତି।
ଲକ୍ଷ୍ମଣ, ବୀର ହୋଇ ଏତେ ଦୁର୍ବଳ ତୁମ୍ଭେ, ଜଗତକୁ ଦେଖାଉଛ ଭ୍ରାତୃତ୍ୱ ସମ୍ବନ୍ଧ।
ମାତା!
ବୈମାତୃ ସନ୍ତାନ, ଏତେ ଦୂର ସାହସ ତୋର! ମୁଖରେ ଅମୃତ, ପେଟେ ଭରି କାଳକୂଟ, ଜଗତକୁ ଦେଖାଉଛୁ ଭ୍ରାତୃତ୍ୱ ସମ୍ବନ୍ଧ।
ମାତା!
ହଁ, ଜାଣିଲି ତମ ଅନ୍ତରର କଥା। କପଟି ଲକ୍ଷ୍ମଣ, ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିତେ। ବୈମାତୃ ସନ୍ତାନ, ତାହା କଦାପି ହୋଇ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ ରାମ ବିନା ସତୀ ସୀତା ନ ହୋଇବ କେବେ।
ମାତା! ମତେ ବହୁତ ଭଲ ଉପହାରଟିଏ ଦେଲ। ତମର ଏ ଉପହାରର ଅପବାଦର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଏ ଦୁନିଆ ଦାଣ୍ଡରେ ମୁଁ ଚାଲିବି କିପରି? ଅଯୋଧ୍ୟାକୁ ଗଲେ ପଚାରିବେ ମତେ ଅଯୋଧ୍ୟାର ପ୍ରଜାଗଣ, ପଚାରିବେ, ମାତା, ବାବୁରେ ଲକ୍ଷ୍ମଣ, ପ୍ରଭୁ ରାମଚନ୍ଦ୍ର ଆଉ ସୀତାଙ୍କ ନିକଟେ ଠିକ ଆଜ୍ଞା ପାଳନ କରିଛୁ ତ? ହେଲେ କି ଦେବି ଉତ୍ତର ତାଙ୍କୁ? ଏମିତି ନିଷ୍ଠୁର ବାକ୍ୟ କହି ମୋ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ଥାଣୁ କରିଦେଲ କାହିଁକି? ଏହି ନିଷ୍ଠୁର କୁବାକ୍ୟ ପାଇଁ ଯେଉଁ ହଳାହଳ ସୃଷ୍ଟି ହେଲା, ଏହି ହଳାହଳ ଗରଳକୁ ତମକୁ ହିଁ ପାନ କରିବାକୁ ପଡ଼ିବ। ମନେ ଅଛି ନା ମା, ବନବାସ ଆସିଲା ବେଳେ ପ୍ରଭୁ ଶ୍ରୀରାମଙ୍କ ଠାରେ ସତ୍ୟ କରିଥିଲ, ଅରଣ୍ୟର କୌଣସି ଜିନିଷ ଦେଖି ମନ ବଳାଇବ ନାହିଁ। ହେଲେ ଆଜି ସେହି ବାକ୍ୟ ତମେ ରକ୍ଷା ନ କରି ଏଇ ଦାସକୁ ନିଷ୍ଠୁର ବାକ୍ୟ କହୁଛ। କେବଳ ତୁମର ସେଇ ବାକ୍ୟ ଲାଗି ଯୁଗେ ଯୁଗେ ଦିଅର ଭାଉଜ ସମ୍ପର୍କରେ ଲାଗିବ କଳଙ୍କ। ନାରୀ ଜାତିକୁ ସମସ୍ତେ ସନ୍ଦେହ ଦୃଷ୍ଟିରେ ଦେଖିବେ।
ବନବାସ ଆସିଲା ଦିନଠାରୁ ପାଦ ବ୍ୟତୀତ ମୁଖ ମୁଁ କରିନି ଦର୍ଶନ। ରାମ ସୀତା ହୃଦୟରେ ମହାବସ୍ତ୍ର ମୋର। ହେଲେ ଆଜି କହିକି ପାଏ ନିଷ୍ଠୁର ବାକ୍ୟ ଅନ୍ତର ବୋଧେ ହେଉଅଛ ଜାଳି।
ଶ୍ରୀ ପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କହୁଛ ଏମିତି? ଶ୍ରୀ ପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କହୁଛ ଏମିତି? ଇଏ କି ତୁମରି ବିଚାର ମା? ଇଏ କି ତୁମରି ବିଚାର ମା? ମା, ମା, ମା।
ଓ କି କଥା ଆଜି ଶୁଣିଲା ଶ୍ରବଣ କନ୍ୟା, ତୁ ବଧିର ହୋଇଯା, ଫାଟି ଯାରେ ଦାରୁଣ ହୃଦୟ, ଫୁଟି ଯାରେ ନୟନ ଯୁଗଳ, ଛିଣ୍ଡି ଯାରେ ରସନା ତୁ ଶତ ଖଣ୍ଡ ହୋଇ। ବହି ଯାଉ ଝଡ଼ ଝଞ୍ଜା ପୃଥିବୀ ବକ୍ଷରେ, ଆକାଶରେ ଉଲ୍କାପାତ। ଏ ବଜ୍ରଧାରୀ ଦେବେନ୍ଦ୍ର, ପେଶି ତୁମ ବଜ୍ର ଶତ ଚୂର୍ଣ୍ଣ କର ଏଇ ନିର୍ଲଜ ବାକ୍ୟକୁ। ଚିରଦିନ ଲାଗି ବିଲୀନ ହୋଇଯିବି ଏଇ ଧରଣୀ ପୃଷ୍ଠରୁ।
ମା ପରି ମାଟିଏ ଆଉ ନ ପାଇବି, ଧନୁ ଶର ଧରି ମା କାଗେ ଜଗିବି। ବନସ୍ତରୁ ଫଳ ମୂଳ କି।
10 ମାସ 10 ଦିନ ଗର୍ଭରେ ଧରି ଯୋଉ ମା ମୋତେ ଜନ୍ମ ଦେଇଥିଲା, ଏ ମାକୁ ଛାଡ଼ି ଆସିଥିଲି ଏଇ ଅନସ୍ତ ମଧ୍ୟକୁ ଦାସତ୍ୱ ଗ୍ରହଣ କରିବାକୁ। ହେଲେ ଆଜି ମୁଁ କଣ ପାଇଲି ମାତା? ଯେଉଁ ଭାତୃଜାୟା ଲାଗି ଛାଡ଼ି ଅଯୋଧ୍ୟାର ରାଜ ବିଭବ ଐଶ୍ୱର୍ଯ୍ୟ ସମ୍ପଦ ଏଇ ବନସ୍ତ ମଧ୍ୟରେ କରିଲି ମୁଁ ଦାସତ୍ୱ ଗ୍ରହଣ, ଆଜି ସେଇ ଭାତୃଜାୟାକୁ ଠାରୁ ଶୁଣିଲେ ନିଷ୍ଠୁର କୁବାକ୍ୟ। ବୈଦେହୀ, କେବଳ ଭାତୃଜାୟା ବୋଲି କରିଦେଲି ସୟ, ନଚେତ୍ ଏଇ ଲକ୍ଷ୍ମଣକ ଅଭିଶାପ ହୋଇଥାନ୍ତ ଦଣ୍ଡ।
10 ମାସ 10 ଦିନ ଗର୍ଭେ ଧରି ଯେ ମା, ସେ ମାଙ୍କ ବାକ୍ୟ ପାଳି ଛାଡ଼ିଲେ ଅଯୋଧ୍ୟା। 10 ମାସ 10 ଦିନ ଗର୍ଭେ ଧରି ଯେ ମା, ସେ ମାଙ୍କ ବାକ୍ୟ ମାନି ଛାଡ଼ିଲେ ଅଯୋଧ୍ୟା। ତଥାପି ତୁମର କଟୁକ୍ତି ମା, ତଥାପି ତୁମରି ଯାତନା ମା, ହେ ମା, ହେ ମା।
ତୁମେ ପରା ଜଗତ ଜନନୀ, ତୁମେ ପରା ମା ଠାକୁରାଣୀ। ହେଲେ ଆଜି ଏ ଅଧମ ସନ୍ତାନ ପ୍ରତି ଏତେ ଅନାଦର କାହିଁକି? ମନେ ଅଛି ମା, ବନବାସ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ ମତେ, ବାବୁରେ ଲକ୍ଷ୍ମଣ, ରାମ ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭାଇ, ଆଉ ଜଗତର ମାତା ସତୀ ସାଧୀ ଜନକୀକୁ ମା ସମାନ କରିବୁ ତୁ ମନେ। ତୋର ମା ନାହିଁ ବୋଲି କେବେ ବି ମନରେ ଦୁଃଖ କରିବୁ ନାହିଁ। ସେମାନଙ୍କ ଆଜ୍ଞାକୁ ପ୍ରତିଟି ସୋପାନରେ ଗୋଟି ଗୋଟି କରି ପାଳନ କରିବୁ। ହେଲେ ଆଜି ଜୀବନର ଦୋଛକି ରାସ୍ତାରେ ଠିଆ ହୋଇଛି ମୁଁ। ଗୋଟିଏ ପଟେ ପ୍ରଭୁ ଶ୍ରୀରାମଙ୍କ ଆଦେଶ, ଆଉ ଗୋଟିଏ ପଟରେ ବୈଦେହୀଙ୍କ ନିଷ୍ଠୁର କୁବାକ୍ୟ। କଣ କରିବି ମୁଁ? କେଉଁ ରାସ୍ତାରେ ଯିବି? ଯୁଗ ଯୁଗ ପାଇଁ ତ ଦାସର ଜନ୍ମ ହିଁ ଏଇଆ। ନା, ମତେ କିଛି କରିବାକୁ ପଡ଼ିବ। ମୋର ମନେ ହେଉଛି ସେଇ ଜନ୍ମର ବୃତ୍ତାନ୍ତ।
ପ୍ରଭୁ ଶ୍ରୀରାମଙ୍କ ସାହାଯ୍ୟ ନିମନ୍ତେ ତ ମୋର ଜନ୍ମ। ନା, ମୁଁ ଯିବି, ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ମୋର ପ୍ରଭୁଙ୍କର ଅନୁସନ୍ଧାନ ପାଇଁ। କିନ୍ତୁ ଯିବା ପୂର୍ବରୁ ସେହି ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟିଦେବି ତିନି ଗୋଟି ରେଖା।
କୁଟୀର ଆଗରେ କାଟି ଦେଇଗଲି ଏହି ରେଖା ତିନି ଗୋଟି। ପ୍ରଥମ ରେଖା ମା ବ୍ରହ୍ମାଙ୍କ ରେଖା, ଦ୍ୱିତୀୟ ରେଖା ମା ବିଷ୍ଣୁଙ୍କ ରେଖା, ତୃତୀୟ ରେଖା ମା ମହେଶ୍ୱରଙ୍କ ରେଖା। ଏ ଯେ ଲକ୍ଷ୍ମଣ ରେଖା, ଏ ରେଖାକୁ ଅତିକ୍ରମ କଲେ ଘଟିବ ମହାବିପତ୍ତି। ଶୁଣ ଗୋ ମହାସତୀ।
ମାତା, ଯିବା ପୂର୍ବରୁ କାଟି ଦେଇଥିବା ତିନି ଗୋଟି ରେଖାର ରହସ୍ୟ ଉନ୍ମୋଚନ କରି ଯାଉଛି। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଣ ଦେଇ କାଟିଦେଲି ମୁଁ ପ୍ରଥମ ରେଖା। ଏ ଜଗତରେ ସମସ୍ତେ ତୁମକୁ ଦେବୀ ରୂପେ ପୂଜା କରୁଛନ୍ତି, କିନ୍ତୁ ମୋର ଏଇ ପ୍ରଥମ ରେଖାକୁ ଡେଇଁଗଲା ପରେ ତମେ ଆଉ କେଉଁଠି ବି ପୂଜା ପାଇବ ନାହିଁ। ଚିରଦିନ ଲାଗି ତମେ ଅପୂଜ୍ୟ ରହିବ। ହଁ, ଚିରଦିନ ଲାଗି ତମେ ଅପୂଜ୍ୟ ରହିବ। ଆଉ ଦ୍ୱିତୀୟ ରେଖାଟି କାଟିଦେଲି ଗୋଲକପତି ବିଷ୍ଣୁଙ୍କର ରାଣ ଦେଇ। ସେଇ ବିଷ୍ଣୁ ହେଉଛନ୍ତି ତମର ସ୍ୱାମୀ। ମୋର ଏଇ ଦ୍ୱିତୀୟ ରେଖାକୁ ଅତିକ୍ରମ କଲେ ତମେ ତମ ସ୍ୱାମୀଙ୍କ ସବୁ ବାକ୍ୟ ଅତିକ୍ରମ କରି ଚାଲିଗଲ। ତମେ ଦୋଚାରୁଣୀର ଆଖ୍ୟା ପାଇବ। ଆଉ ଏ ଦୁନିଆରେ ସମସ୍ତେ ତୁମକୁ ମା ବୋଲି ଡାକୁଛନ୍ତି। ମୋର ଦ୍ୱିତୀୟ ରେଖା ଡେଇଁଗଲା ପରେ ତମେ ଏଇ ମା ଡାକ ଶୁଣିବନି, ତମେ କଳଙ୍କିନୀର ଆଖ୍ୟା ପାଇବ। ଏ ଦୁନିଆ କହିବ ତମେ ସୀତା ନୁହଁ, କଳୁ ସୀତା। ଆଉ ତୃତୀୟ ରେଖା, ତୃତୀୟ ରେଖା କାଟିଦେଲି ମୁଁ ଦେବ ଦେବ ମହାଦେବଙ୍କର ରାଣ ଦେଇ। ଏ ହେଉଛି ମୋର ଶ୍ରେଷ୍ଠ କର୍ତ୍ତବ୍ୟ, ଏ ହେଉଛି ଲକ୍ଷ୍ମଣ ରେଖା। ଏ ଲକ୍ଷ୍ମଣ ରେଖା, ଏ ରେଖାକୁ ଅତିକ୍ରମ କଲେ ନିଶ୍ଚୟ ମହାବିପତ୍ତି ଘଟିବ। ଏ ରେଖା ଅତିକ୍ରମ କଲେ ତମକୁ ପାତାଳି ହେବାକୁ ହେବ। ହଁ, ତମେ ପାତାଳି ହେବ। ହେଲେ ଦୋଷ ଟିକେ ନାହିଁ ଗୋ ମୋହର। ଯେତେ ଝଡ଼ ଝଞ୍ଜା ଆସିଲେ ବି ଏଇ ସୁରକ୍ଷା କବଚ ଦେଇ କାଟି ଦେଇଥିବା ମୋର ତିନୋଟି ରେଖାକୁ ଅତିକ୍ରମ କରି ଯିବ ନାହିଁ। ଆଉ ଯଦି ଡେଇଁ ଚାଲିଯାଅ, ସତରେ ଯଦି ମୁଁ ବୀର ଲକ୍ଷ୍ମଣ, ମୋ ସେବାରେ ତିଳେ ନଥିବ କଳଙ୍କ, ତାହେଲେ ଶାପ ନିଶ୍ଚୟ ଭୋଗିବା ତୁମେ। ବିଦାୟ ଜନନୀ, ସୁଖେ ଥାଅ ତୁମେ କୁଟୀର ମଧ୍ୟରେ, ସୁଖେ ଥାଅ ତୁମେ କୁଟୀର ମଧ୍ୟରେ।
ଭଲରେ ଭଲରେ ଫେରେଇ ଆଣ ମା, ମୋ ସ୍ୱାମୀ ଦେବରକୁ ଭଲରେ ଭଲରେ ଫେରେଇ ଆଣ।